ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୫ମ ଅଧ୍ୟାୟର ୩୩ରୁ ୩୮ ପଦାବଳୀ ପର୍ଯ୍ୟନ୍ତ।
ଭୋ ମୁନି ସତ୍ୟ ଏ ବଚନ, ଯେଣୁ ସନ୍ତୋଷ ନୋହେ ମନ। କୃଷ୍ଣ ନିର୍ମଳ ଯଶ ଗୁଣ, ଯେଣୁ ନ କଲ ଉଚ୍ଚାରଣ। ଯେ ଧର୍ମେ କୃଷ୍ଣ ତୋଷ ନୋହି, ସେ ଧର୍ମ ନିଷ୍ଫଳ ଅଟଇ। ଧର୍ମ ସମ୍ପଦ କାମର୍ଥେ, ଯେତେ କହିଲ ବେଦ ପଥେ। ଯେବେ ଗୋବିନ୍ଦ ଗୁଣ ଗ୍ରାମ, ଅଭ୍ୟାସେ ଥାନ୍ତା କିଛି ଶ୍ରମ। ତେବେ କି ମନ ସନ୍ତୋଷ, କହିବି ଶୁଣ ଉପଦେଶ।
ଏବଂ ଆଲୋଚନା ଏଇଭଳି ଭାବରେ ଜାରି ରହିବ। ଏ ଆଲୋଚନା ଭିତରେ ଯେଉଁ ଯେଉଁ କଥା ସବୁ ଆସିବେ ସେ ସମ୍ପର୍କରେ ଆପଣମାନେ ଅବହିତ। ନାରଦ ଭଗବାନଙ୍କ ସହିତ ବ୍ୟାସ ଭଗବାନଙ୍କର କଥୋପକଥନ ଚାଲିଛନ୍ତି ସରସ୍ୱତୀ ନଦୀ ତୀରରେ ଆଶ୍ରମ ପରିସର ମଧ୍ୟରେ। ଭଗବାନ ନାରଦ କହୁଛନ୍ତି ଯେ ଯେହେତୁ ତୁମେ କହିଲ ଯେ ଭଗବାନଙ୍କର ଯଶ କୀର୍ତ୍ତନ ତୁମେ କରିନାହଁ, ଯାହା ଯାହା କରିଛ ସେ ବେଦ ବିଭାଜନ ହୁଅନ୍ତୁ କିମ୍ବା ଅଷ୍ଟାଦଶ ପୁରାଣର ରଚନା ହୁଅନ୍ତୁ, ଇଏ କାର୍ଯ୍ୟ ଭିତରେ ଭଗବାନ କୃଷ୍ଣଙ୍କର ନିର୍ମଳ ଯଶକୁ ଯେହେତୁ ଗାନ କରିନାହଁ, ସେଇଥିପାଇଁ ମନ ଭିତରେ ବିଷାଦର ଉପସ୍ଥିତି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ କାର୍ଯ୍ୟଟି ଆମେ ଆମର ଦୈନନ୍ଦିନ ଜୀବନରେ କରେ, ଯଦି ସେ କାର୍ଯ୍ୟଟିକୁ ଆମେ ଭଗବାନଙ୍କର ଉଦ୍ଦେଶ୍ୟରେ ସମର୍ପିତ କରିଦିଅନ୍ତେ, ତେବେ ସେ କାର୍ଯ୍ୟଟି 100% ସଫଳ ହୁଅନ୍ତା। କିନ୍ତୁ ଆମର ଦୈନନ୍ଦିନ ଜୀବନରେ ଆମେ ଏମିତି କିଛି କାର୍ଯ୍ୟ କରୁ ଯେଉଁ କାର୍ଯ୍ୟଟିକୁ ଆମେ ଭଗବାନଙ୍କୁ ସମର୍ପଣ କରିପାରୁନା। ସେଇଥିପାଇଁ ଦେଖାଯାଏ ବ୍ୟକ୍ତିର ଜୀବନରେ ବହୁତ ଗୁଡ଼ିଏ କାର୍ଯ୍ୟ ଅସଫଳ ରହିଯାଏ। ଭଗବାନ ବ୍ୟାସ ଏହାକୁ ସ୍ୱୀକାର କରୁଛନ୍ତି ଯେ ମୋତେ ଏମିତି କିଛି କାର୍ଯ୍ୟ କରିବାକୁ ପଡ଼ିବ ଯେଉଁ କାର୍ଯ୍ୟ ଦ୍ୱାରା ଭଗବାନ କୃଷ୍ଣ ସେ ସନ୍ତୁଷ୍ଟ ହେବେ। ପ୍ରିୟ ସଜ୍ଜନ, ଏ ଜଗତକୁ ଏ ପର୍ଯ୍ୟନ୍ତ ଧରି ରଖିଛି ଧର୍ମ। ସେଇଥିପାଇଁ କୁହାଯାଏ ଧାରଣା ଧର୍ମ ମିତ୍ୟାହୁ ଧର୍ମ ଧାରୟତେ ପ୍ରଜା। ଯେଉଁ ପ୍ରକ୍ରିୟା ଜଗତକୁ ମାନବ ସମାଜକୁ ବାନ୍ଧି ରଖିଛି ତାହା ହେଉଛି ଧର୍ମ। ଧର୍ମ ଆଉ ଅନ୍ୟ କିଛି ନୁହେଁ, ଭଲ ଭାବରେ ଈଶ୍ୱରଙ୍କୁ କେନ୍ଦ୍ର କରି ବିଶ୍ୱାସ ସ୍ଥାପନ କରି ତାଙ୍କ ଉପରେ ତାଙ୍କୁ ଟିକେ ଶ୍ରଦ୍ଧା କରି ବଞ୍ଚିବା ଏବଂ ବଢ଼େଇବାର ନାମ ହେଉଛି ଧର୍ମ। ନାରଦ ଭଗବାନ କହୁଛନ୍ତି ଯେ ଆପଣ ଯେଉଁ ମହାଭାରତ ରଚନା କଲେ ତା ଭିତରେ ତିନୋଟି ବର୍ଗର କଥା କହିଲେ, ଧର୍ମ, ଅର୍ଥ ଆଉ କାମର କଥା କହିଲେ। ମୋକ୍ଷର କଥା ଆପଣ ଛୁଇଁ ପାରିନାହାନ୍ତି। ମୋକ୍ଷର କଥା ଯଦି ଛୁଇଁ ପାରିଥାନ୍ତେ, ଟିକେ ଶ୍ରମ କରିଥାନ୍ତେ ଭଗବାନଙ୍କର ଅମ୍ଳାନ ଯଶରାଶିକୁ କୀର୍ତ୍ତନ କରିବା ପାଇଁ, ସେ ଶ୍ରମ ଦ୍ୱାରା ଯେଉଁ ଧର୍ମ ଉପାର୍ଜିତ ହେଇଥାନ୍ତା, ସେଇ ଧର୍ମ ଦ୍ୱାରା ଆପଣଙ୍କ ମନରେ ଶାନ୍ତି ପ୍ରତିଷ୍ଠିତ ହେଇଥାନ୍ତା। କିନ୍ତୁ ଏତେ ଗୁଡ଼ିଏ କାର୍ଯ୍ୟ କଲେ, କେବଳ ଶ୍ରମ ମାତ୍ର ସାର ହେଲା ଏବଂ ଏ ଶ୍ରମ ମାଧ୍ୟମରେ ଜଗତର କଲ୍ୟାଣ ଯେ ହେବ ତାହା ସ୍ଥିରୀକୃତ। କିନ୍ତୁ ଆପଣ ଯେଉଁ ସନ୍ତୋଷ ଲାଭ କରିଥାନ୍ତେ, ଦିବ୍ୟ ସନ୍ତୋଷ, ସେ ସନ୍ତୋଷର ଅଭାବ ରହିଲା। ତେଣୁ ହେ ମହାମୁନି, ଆପଣ ଏଭଳି କିଛି କାର୍ଯ୍ୟ କରନ୍ତୁ, ଭଗବାନଙ୍କର ଅମ୍ଳାନ ଯଶକୁ କୀର୍ତ୍ତନ କରିବା ଭଳି କାର୍ଯ୍ୟଟିଏ କରି ଜଗତ ହାତକୁ ଟେକି ଦିଅନ୍ତୁ। ସେଥିରେ ଆପଣଙ୍କର ମନକୁ ସନ୍ତୋଷ ତ ମିଳିବ, ଆପଣଙ୍କ ଜଗତ ଭିତରେ ଯେଉଁମାନେ ଅସନ୍ତୋଷର ଶିକାର ହେଉଛନ୍ତି ସେମାନଙ୍କ ପାଇଁ ଗୋଟିଏ ତରିକା, ଗୋଟିଏ ଅବଲମ୍ବନ କମ୍ ସେ କମ୍ ମିଳିଯିବ। ସେମାନେ ମଧ୍ୟ ଶାନ୍ତି ଆଉ ସନ୍ତୋଷ ଲାଭ କରି ତାଙ୍କର ଜୀବନ ଯାତ୍ରାକୁ ସଫଳ କରିବେ। ଜୟ ଜଗନ୍ନାଥ।